ଏମିତିକା ଭଏସ୍ ରେକର୍ଡ଼ିଂ କଲ୍ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ।
ହ୍ୟାଲୋ ହ୍ୟାଲୋ।
ହଁ।
କଣ କରୁଛ?
କିଛି ନାହିଁ, ଶୋଇଛି।
ଆଜ୍ଞା?
ଶୋଇଛି।
କିଛି ଚିହ୍ନି ପାରୁଛ ନା?
ତମେ କଣ କରୁଛ?
ଆମେ ତ ଏଇ ବଇଛୁ ଏଠି ଦି ଜଣ ମିଶିକି।
ଓହୋ।
ଖାଇସାରିଲନି?
ନା, ଏବେ କଣ ସକାଳୁ ସକାଳୁ ଭୋକ ଲାଗୁଥିଲା କି?
କେଇଠି ଅଛ କି?
ମୁଁ ମୋ ଚାଚୀ ଘରେ ଅଛି।
ହଁ, କଟକର ନା?
ହଁ।
କଟକର ନା କେଇଠି?
8-9 ଦିନ, 10 ଦିନ ହେଇଗଲାଣି।
ହଁ, କେଇଠି ଅଛ, ଜାଗାରେ କେଇଠି ଅଛ?
ରାଉରକେଲାରେ।
ରାଉରକେଲାରେ ନା?
ହଁ।
ହୁଁ।
ଭୁବନେଶ୍ୱରରୁ ଆସିଲି, ଭୁବନେଶ୍ୱର 5-6 ଦିନ ରହିଲି ଆଉ ଏଇଠି 7-8 ଦିନ।
ଏବେ ରାଉରକେଲାରେ ଅଛ ନା?
ହୁଁ, ଆଉ ତମେ କେମିତି ଅଛ? ଆଉ ତମର ସେଇ ୱାଇଫ ଟା କେମିତି, ଭଲ ଅଛି ନା? ତା ସାଙ୍ଗରେ ଗୋଟେ ଦିନ ମୋର କଥା ହେଇଥିଲା।
ହଁ, ଭଲ ଅଛି।
ହଁ, ଭଲ। ଓହୋ।
ଦେଇ, ତୁମେ ଭଲ ଅଛ?
ଆଉ ହଁ, ଭଲ ଅଛି।
ଖାଇଛ ନା ଖାଇନ? ଖାଇନ ଏତେ ଜଲ୍ଦି ସକାଳୁ?
ଏ ସକାଳୁ ସକାଳୁ କଣ ଭୋକ ଲାଗୁଥିଲା?
ଓହୋ। ଦେଇକି ଆଉ କିସ କୁହ।
ହଁ।
ଦେଇକି ଆଉ କିସ କୁହ।
ହଁ, କିଛି ନାହିଁ, ବାସ୍ ସେମିତି। ସେ ପୁଅଟା ନା କେତେ ବଦମାସ ନିକଳିଆ, ମୁଁ ଜାଣି ପାରିଲିନି।
ଆଜ୍ଞା?
ସେ ପୁଅଟା ଯୋଉ ମୋ ସାଙ୍ଗରେ ଥିଲା, ସେ କେତେ ବଦମାସ ନିକଳିଲା, ମୁଁ ତ ଜାଣିହଉନି।
କିସ କଲା କି?
ତାକୁ ମୁଁ ମୋ ସାଙ୍ଗରେ ଗୋଟେ ପୁଅ ନଥିଲା?
ହଁ।
ସେ କେତେ ବଦମାସ ନିକଳିଲା ଜାଣିଛ?
କେନେ?
ଗୋଟେ ମୋ ସାଙ୍ଗରେ ପୁଅ ନଥିଲା କି?
ହଁ, କିସ ହେଲା କୁହ।
ସିଏ କେତେ ବଦମାସ ଟା।
କିସ କଲା କିସ?
କିଛି ତ କରିନି, ପର ସବୁ କିଛି କରିକି ଏମିତି କହୁଛି କି ମୁଁ ମୋର ବାହା ମତଲବ ମୋର ବାହାଘର ହେଇଯାଇଛି, ମୋର ଦୁଇଟା ପୁଅ ଝିଅ ଅଛି, ତିନିଟା।
ହଁ।
କେତେ ମିଛ କଥା ଭଗବାନ। କାଲି କଣ ପହରଦିନ ତା ସାଙ୍ଗରେ ଝଗଡା ହେଇକି ଝଗଡା ହେଇକି ମୁଁ ତ ଫୋନ କାଟିଦେଲି।
ହୁଁ।
ତାର ନମ୍ବର ଟା ବ୍ଲାକ୍ ଲିଷ୍ଟ ନୁହେଁ, ଆଉ ସେ ବି ମୋ ସାଙ୍ଗରେ କଥା ହଉନି, ମୁଁ ବି ତା ସାଙ୍ଗରେ କଥା ହଉନି।
ହୁଁ।
ଏତେ ବଦମାସ ଟା, ମତେ ଜଣା ନଥିଲା ସେ ଏତେ ବଦମାସ ଟା କହିକି।
ଏ ଟ୍ରେନରେ ଯେତିକ ଲୋକ ଆଇବେ ସମସ୍ତେ ବଦମାସି। ଆଜିକାଲି ଆଜିକାଲି ଲୋକ କେହି ଭଲ ଅଛନ୍ତି ନା ଦୁନିଆର?
ମାନେ ଭଲ ଭାବୁଥିଲି। ନା, ମୁଁ ତାକୁ ଏତେ ଭଲ ଭାବୁଥିଲି, ମତଲବ ମୁଁ ତାକୁ ଜାଣି ପାରିଲିନି। କାଲି ମତଲବ ହେଇଗଲାଣି 5-6 ଦିନ ତା ବିଷୟରେ ମତଲବ ଇଏ କରୁଛି କି ସିଏ ଭଲ, ସିଏ ଭଲ, ସିଏ ଭଲ ନୁହେଁ ପରା। କାଲି ତା ସାଙ୍ଗରେ ଏତେ ଝଗଡା, ଏତେ ଝଗଡା ହେଇକି ପୁଅ ଏକଦମ ମୁଣ୍ଡ ଖରାପ ହେଇଯାଇଛି ବାପରେ।
ଆଚ୍ଛା।
ମୁଁ ଭାବୁଥିଲି ସେ ପୁଅଟା ଭଲ, ଏମିତି ସେମିତି। ଠିକ ଅଛି, ଯୋଉ କିଛି କରିଲା କରିଲା, ତାର ମାଇକିନାକୁ ବି ଯାଇକି ବତେଇଦେଲା କି ମୁଁ ଏମିତି କଲି, ମୁଁ ସେମିତି କଲି, ମତେ ଗୋଟେ ଏମିତି ଝିଅ ମିଳିଲା, ସେମିତି ଝିଅ ମିଳିଲା। ଠିକ ଅଛି।
ତୁମେ ତାକୁ ତୁମେ ତାକୁ ଭଲ ପାଇ ଯାଇଥିଲ ନା?
ମାଇକିନା ତ ହଁ।
ଓହୋ, ଭଲ, ତୁମେ ଲୋକକୁ ଦେଖିକି ଭଲ ପାଉନ, ଆମକୁ ଭଲ ପାଇଲନି।
ତମେ ପରା ମୋ ଭାଇ, ତମକୁ କେମିତି କରିବ?
ଭାଇ।
ମୁଁ ତାକୁ ଜାଣି ପାରିଲିନି, ମାନେ ସେ ମତେ ମିଛ କହିଲା। ଆଉ ଯଦି ଆମେ ଦି ଜଣ ମତଲବ ସିଏ ମୋ ଘରକୁ ଯାଇଥିଲା, ଠିକ ଅଛି।
ହଁ।
ଘରେ ମତଲବ ସିଏ ଘରେ ସମସ୍ତେ ଭାବିଲେ କି ଏଇଟା ମୋ ମତଲବ ଆମ ମୁଁ ପ୍ରଥମ ମତଲବ ଦ୍ଵିତୀୟ ଥର ଯାଇଥିଲି ନା, ତ ସେମାନେ କିଏ ଭାବି ପାରିଲେନି କି ଏଇଟା ମତଲବ କଣଟା କଣଟା ନାହିଁ। ତ ସିଏ ଭାବିଲେ ଏଇଟା କର ଭାଇ ଲୋକଟା ଏଇଟା ତାର। ସେଥିପାଇଁ ଆମକୁ ଦେଇଦେଲେ ଗୋଟେ ରୁମ। ଆମେ ଦି ଜଣ ମତଲବ 2 ଦିନ 3 ଦିନ ରହିଲୁ ସେଇଠି, ସବୁ କିଛି ହେଲା। ଠିକ ଅଛି। ଆଉ ପଛରେ ସେ ଗଲା ପରେ ମୁଁ ତାକୁ ଜିଦ୍ କଲି, ମୁଁ କହିଲି, ବାହା ହଉନୁ, ବାହା ହଉନୁ, ମତେ ବାହା ହଉନୁ। ସେ କହିଲା ମୁଁ ହେଇପାରିବିନି। ମୁଁ କହିଲି କଣ ପାଇଁ? ତାହେଲେ ତ କହିଲା କି ମୁଁ ଏମିତି ମତଲବ ଏମିତି ମାଳା ନେଇଛି, ମୁଁ ସେମିତି ମାଳା ନେଇଛି। ଆଉ ଜିଦ୍ କଲି ନା, ତ ସେ ସେ କହିଲା ପଛରେ ତା
ତା ମୋବାଇଲ ଟା ରଖିନେଲନି ତୁମେ ତା ମୋବାଇଲ ଟା?
ତା ମୋବାଇଲ ଟା ଭାଇ ମୁଁ ତ ସେମିତି ଭାଇ, ମୁଁ ସେମିତି ତମେ ଜାଣିଛ, ମୁଁ ସେମିତି ଲୋକ ନୁହଁ ଚୋରି ଚାରି କରିବା ପାଇଁ।
ଚୋରି ଚାରି ନୁହେଁ, ମାଗି ନେଇଥାନ୍ତ, କହିଲା ମୋବାଇଲ ଟା ଦେ ଅଛି ଆଉ ମୁଁ ଚଲେଇମି, ମୋ ମୋବାଇଲ ଟା ତୁମେ ନିଅ।
ନା, କଣ କରିଥାନ୍ତି ତା ମୋବାଇଲ ଟାକୁ ଧରିକି? ମତେ ତ ସେମିତି ଚଲେଇବାକୁ ଆସୁନି।
ଚଲେଇବାକୁ ଆସୁନି କିଛି ଅଛି? ଯେ ମୋବାଇଲ ଟା ଚଲଉଛ ତୁମେ, ଏଇ ମୋବାଇଲ ଟା ଚଲଉଛ, ସେ ମୋବାଇଲ ଟା ଚଲେଇଥାନ୍ତ, କିଛି ଅଛି?
ହଁ, ଆଉ ଏତେ ବଦମାସ, ମତଲବ ପଛରେ କହୁଛି ମୁଁ ବାହା ହେବି, ମତେ ଗଲତି କରିଦେ, ମତେ ମାଫ କରିଦେ, ତୁ ମୋ ପିଛା ଛାଡିଦେ। ଏମିତି କହୁଛି କାଲି, ମୋ ପିଛା ଛାଡିଦେ ତୁ। ମୁଁ ଚୁଡେଲ ତୋ ପିଛା ଲାଗୁଛି, ତୁ ଯା, ମତେ କଣ ଦରକାର। ଇଏ କରିଦେଲି ଆଉ କଣ। ଦିଦିଙ୍କ ବି ମୁଁ ସେ ଦିଦିଙ୍କ ବି କହିଥିଲି ଏମିତି ଏମିତି କଥା, ସେ କହିଲା କଣ କରିବା ଆଜିକାଲି ଟୋକାଙ୍କ ଉପରେ ଟିକେ ଭରସା ନାହିଁ।
ହଁ।
ଠିକ ଅଛି।
ଓ ଦେଖି, ଆଉ କେଦିନ ବାହାରକୁ ଆସିବ କେଦିନ?
ମୁଁ ଯିବି ସୋମବାର।
ତମ ସ୍ୱାମୀ କେଇଠି ଅଛନ୍ତି? ତମ ସ୍ୱାମୀ କେଇଠି ଅଛନ୍ତି?
ହରିୟାଣାରେ ଅଛନ୍ତି।
ଆମେ ବି ତ ହରିୟାଣା ଯିବା ବୋଲିକି ଭାବିଛୁ, କେତେ ଦିନ ପରେ ଯିମି, କେଦିନ ଚାଳ ନାହିଁ।
ହେଁ?
ଆମେ ବି ହରିୟାଣା ଯିବୁ ନା, ହରିୟାଣାରେ ମୁଁ କାମ କରୁଥିଲି ନା।
ହଁ, କେବେ ଆସିବ ତ ଆମ ଘରକୁ ଆସିବ କହିକି ମତେ।
ତୁମେ କେବେ ଯିବ କୁହ, ମୁଁ ବି ଯିବି ଯଦି ହବ ତ।
ମୁଁ ସୋମବାର ଦିନ ଯିବି, ସୋମବାର ସନ୍ଧ୍ୟାରେ ଯିବି ମୁଁ।
ଏଇ ସୋମବାର?
ଏଇ ସୋମବାରରେ।
ଆଚ୍ଛା।
ଏଇ କାଲି ପହରଦିନ ଆସିଲେ ସୋମବାର, ଏଇ ସୋମବାରରେ ଯିବି। କାମ ବି ଅଛି ଟିକେ କହିକି ଯିବି, ଜଲ୍ଦି ଜଲ୍ଦି ଯାଉଛି, ନହେଲେ ଯାଇନଥାନ୍ତି ମୁଁ।
ତୁମେ ହରିୟାଣାର କିଏ ଜାଗାରେ ଅଛ କୁହନା?
ମହେନ୍ଦ୍ରଗଡ଼।
ମହେନ୍ଦ୍ର। ଆମର ହରିୟାଣାରେ ଜାଣିଛ ଯମୁନା ନଗର ଷ୍ଟେସନ?
ଆଚ୍ଛା, ମୁଁ ପଚାରିକି ମୋ ବରକୁ ମୁଁ ତମକୁ କହିବି, ଠିକ ଅଛି?
ଆଉ ସେଠି କିଛି କାମ ମିଳିବ ନା? ତୁମ ବରକୁ କହିବ ନଗେଇ ଦେଇତେ ମତେ ଯଦି।
ସେପଟେ ତ ତମେ ଜଣା ଅଛି ହରିୟାଣା ମହେନ୍ଦ୍ର ଗୋଟେ ଛୋଟ ସହରଟା, ଆମ ରାଉରକେଲା ବି କିଛି ବଡ ଅଛି। ସେ ମହେନ୍ଦ୍ର ଗୋଟେ ଛୋଟ ସହର, ସେଠି କଣ କାମ ମିଳିବ? କିଛି ନାହିଁ।
ହଁ, ମୁଁ କରେ କାମ ପ୍ଲାଇବୁଡ ରେ, ଜାଣିଛ ପ୍ଲାଇବୁଡ?
ହଁ।
ପ୍ଲାଇବୁଡ ଜାଣିଛ? ପ୍ଲାଇବୁଡ କାମ ମୁଁ ସେଇ କାମ କରେ।
ମୁଁ ପଚାରିକି କହିବି।
ପ୍ଲାଇବୁଡ ର କାମ କରେ ମୁଁ, କଇଁଚି ଚଲାଏ ହେଲା କି, ସେ ମୋର ହପ୍ତାହକୁ ହେଇଯାଏ 8,000 10,000 ଲେଖା ହେଲା କି। ଆମର ସେଠି ହପ୍ତାକିଆ ପେମେଣ୍ଟ, ହପ୍ତାହରେ 8,000 10,000 ହେଇଯାଏ ଏମିତି।
ମତେ ତ କେମିତି ବିଷୟରେ ଜଣା ନାହିଁ, ଲେକିନ ମୁଁ ପଚାରିକି କହିବି। ହଁ।
ହଁ। ଦେଇକି ହଁ।
ଆଉ ସେଇ ଲୋକର ବି ମତେ କହୁଥିଲା, ଯୋଉ ସେଇଟା ଥିଲା ମୋ ସାଙ୍ଗ, ସେଇଟା ବି କହୁଥିଲା କାମ ଅଛି କହିକି, ଭଲ କାମ ଲଗେଇଦବ, 10-15 ହଜାର ମିଳିଯିବ ସେଇ ଲୋକଟା।
ତୁମେ ହରିୟାଣା ଗଲେ ସେଠି କାମ କରିବ ନା କିସ କରିବ?
ଏଁ?
ତୁମେ କାମ କର ନା ହରିୟାଣାରେ ସେଠି ମାନେ ରୁହ?
ଆରେ ନା, ବାହା ହେଇକି ପରା ସେଠି କଣ କାମ କରିବି ମୁଁ? ମୋ ବର ମତେ ନିଜେ କାମ କରିବାକୁ ପଠଉନି ପରା। ସେ କହୁଛି ମୋ ଗୋଡ ହାତ ଥୋଡି ଭାଙ୍ଗି ଦେଇଛି ତୋତେ କାମ ପଠେଇବାକୁ। ମୋର ଏଥର କାମ ପଡିଗଲା, କିଛି କାମ ଅଛି ମୁଁ ଯାଉଛି। ମତେ ଏଥର ଘରକୁ ମୁଁ ଆସିଥିଲି। ଏଇଠି ଆସିଲି, ଏଇଠି ଯାଇନଥାନ୍ତି ମୁଁ। ଏଇଠି ରାଉରକେଲାରେ ମୋ ସାଙ୍ଗମାନେ ବହୁତ ଅଛନ୍ତି, ସେମାନେ କାମ ଏବେ କହିଲେ ଏବେ କାମରେ ଲଗେଇବେ ପରା।
ଆଚ୍ଛା।
ଠିକ ଅଛି, ପର ସେଇ କଥା ମତେ ଯାଅ ଇଏ କରୁନି ଆଉ ଟିକେ ଆଉ।
ସେଠି ତାହେଲେ ତୁମେ ରୋଷେଇ ବାସ କର ନା?
ଟିକେ ରହିଯାଉଛି। ହୁଁ।
ରୋଷେଇ ବାସ ଖାଲି କର ନା?
ହଁ, ଘର କାମ ଆଉ କଣ, ମୋ ନିଜ ଘର କାମ କରିବିନି ତା ଆଉ କାହାକୁ? ଝାଡୁ କର, ବର୍ତନ କର, ପୋଛା ମାର, ମୁଁ ମତଲବ ମୁଁ ନିଜ ଘର କାମ କରୁଛି ଖାଲି, ଆଉ ସେମିତି ବାହାରକୁ ଯାଉନି।
ଉଁ ହୁଁ।
କୋଉ ଝିଅ ଥିଲେ ଟିକେ କହିବ ମତେ।
ତୁମର ପୁଅ ନା ଝିଅ ଗୋଟେ ଅଛି କି?
ମୋର ଗୋଟେ ପୁଅ ଗୋଟେ ଝିଅ ଅଛି।
ଗୋଟେ ପୁଅ ଗୋଟେ ଝିଅ?
ଦିଟା ପୁଅ ଗୋଟେ ଝିଅ।
ଏଟା ତିନିଟା?
ହଁ। ସେମିତି ମୁଁ ବାହାରେ ଆସିଗଲେ ମୁଁ ଖାଲି ଦିଟା ନାମ ନିଏ, ସେମିତି ତ ତିନିଟା ମୋର।
ଓ ବାବା। ଦେଇକି ସେମାନେ ଏବେ ବଡ ହେଇଗଲେଣି ନା ଛୋଟିଆ ଅଛନ୍ତି?
ବଡ ହେଇଗଲେଣି, 5-6 ବର୍ଷର ହେଲେଣି।
ଓହୋ।
ଆଉ ତମ ସାଇଡ କୋଉ ଝିଅ ଥିଲେ ମତେ କହିବ, ତା ବାହାଘର କରିଦେବା ସେଇଠି ଆରାମରେ ମୋ ପରିକା ଟିକେ ରହିବ ଆଉ କଣ।
ଏମିତି ଅଛି, ମତଲବ ଘରେ ତ ସମସ୍ତଙ୍କର ତମେ ଜଣା ଅଛି, କଳିଆ କଜିଆ କରିବେ। ଆଉ ଯଦି ଭାଇ ଆମେ ଯେମିତି ବାହାଘର କରେଇଦେଲୁ, ଆମେ ତ ମତଲବ ଯେମିତି ଝିଅ ମତଲବ ପୁଅ ମାନଙ୍କ ପାଖରୁ ଯଦି ପୁଅ ମାନେ ଚାହିଁବେ ତ ସେମାନେ ପଇସା ବି ଦେବେ ଆମକୁ, ଆମକୁ ଆଦର ବି କରିବେ, କି ଜିନିଷ ବି ଦେବେ ଆମକୁ, କିନ୍ତୁ ଆମେ ତା ସହିତ କରେଇ ଦେଇଛୁ ନା, ସେଥିପାଇଁ। ତା ମନ ହେଲେ, ତା ମନ ନହେଲେ କିଏ ପଚାରୁଛି ବାବରେ? ତା ମନ ହେଲେ ବି ମୋର ଯିଏ କରେଇଥିଲା ତାକୁ ତ 1 ଲକ୍ଷ ଟଙ୍କା ଦେଲେ, ଏତେ ଖୁସିରେ ପଚାରୁନାହାନ୍ତି।
ଆଚ୍ଛା, ମତେ
ପୁଅ ମତଲବ ମୋ ବର, ମୋ ଘର ତାକୁ ଦେଇଛନ୍ତି 1 ଲକ୍ଷ ଟଙ୍କା।
ଆଚ୍ଛା।
ତା ନିଜ ଖୁସିରେ ଶାଢୀ ଦେଲେ, ପିନ୍ଧିବା ପାଇଁ କପଡା ଦେଲେ, ରହିବା ପାଇଁ ମତଲବ 2 ଦିନ 3 ଦିନ ମୋ ବାହାଘର ଏତେ ହେଲାଣି ଯେ ସେଥିପାଇଁ ରହୁଥିଲେ 10-15 ଦିନ ତାଙ୍କ ଘରେ ରହିଲେ, ତାଙ୍କ ଘରେ ଖାଇଲେ। ସେମିତି। ଆଉ ବାକି ଭାଇ ମଇଁଷି ବି ସବୁ କିଛି, ମତଲବ ସବୁ କିଛି ମିଳିବ, ଲେକିନ ଟିକେ ତ କଳିଆ ଝଗଡା ତ ହେବ ହି ଏମିତି ଘରେ। ବାହାରକୁ ମତଲବ ତମେ ଜାଣୁଛ, ବାହାର ଲୋକ ଟିକେ ବରଦାସ୍ତ କରିବେନି ସେମାନେ। କୋଉ ଝିଅ ଛୁଆ ଥିଲେ ମତେ କହିବ, ତାର ବାହାଘର କରିଦେଲା ସେଠି। ମୋ ଦିଅର ବି କୁଆଁର ଅଛି ଦିଟା।
ହୁଁ ହୁଁ ହଉ, ମତେ ତୁମେ ହଉଛି ସାଙ୍ଗ କରିବ ନା ଫ୍ରେଣ୍ଡ କରିବ ନା ହଉଛି ଭାଇ କରିବ ନା କିସ କରିବ?
ମୁଁ ତ ଭାଇ ବନେଇବି ଭାଇ ସମସ୍ତଙ୍କୁ ଦେଖ।
ଭାଇ ବନେଇବ? ଧରମ ଭାଇ?
ହଁ। ଆଁ?
ଧରମ ଭାଇ?
ହଁ।
ଓ, କାଇଁ ତ ରାକ୍ଷୀ ତ ବାନ୍ଧିଲନି?
ତ ମୁଁ ରାକ୍ଷୀ ନେଇକି ଆସିଥିଲି।
ରାକ୍ଷୀ ନହେଲେ କିସ ଅଛି, ଆଉ ଗୋଟେ କନା ବି ବାନ୍ଧିଦେନ ପରା ଭାଇ ଭାଇ।
ଆଉ ତୁମ ପାଖରେ ସେବେ କିଛି ଥିଲା ତ ଟିକେ, ଆଉ ଆମେ ଦି ଜଣ ମତଲବ ତ ସାଙ୍ଗ ସାଙ୍ଗ ହେଇକି ବସିଥିଲୁ, ସାଙ୍ଗ ହେଇକି ଭାଇ ଭାଇ କରିବି ଆଉ କଣ। ସେଇଟା ମୋ ଦିଦିଟା, ତମେ ମୋ ଭାଇଟା।
ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଚାଲି ଆସିବ ତାହେଲେ।
ଆଉ ମୁଁ ତ ଭାବୁଛି ଏଥର ଝିଅ ପୁଅ ହେଲେ ଆସିବିନି, ଝିଅ ହେଲେ ଆସିବି ମୁଁ। ଝିଅ ପାଇଁ କପଡା ଲତା ନେଇକି ଆସିବି। ତ ବର ଲୋକ ପଠେଇବେନି ପରା, ସେଟା ବଦମାସ ଟେ।
ଆଚ୍ଛା।
ଏମିତି କହିବ ଏଥର ଯାଇଛୁ ଆଉ ଗୋଟେ ବର୍ଷ ପରେ ଆସିବ, ମତଲବ ଆର ବର୍ଷର, ମତଲବ ଇଏ ବର୍ଷ ଗଲା ପରେ ଆର ବର୍ଷ ଆସିବ। ସେ ଏତେ ବେଳକୁ ମତଲବ ଅଗଷ୍ଟରେ ଆସିବି ମୁଁ, ଥଣ୍ଡାରେ ମୁଁ ଆସିବିନି ଏମିତି।
ଏଇ ଶୁଣ, ରାକ୍ଷୀ ପୂର୍ଣ୍ଣିମା ବେଳକୁ ନା ଆମେ ଯାଇକି ପହଞ୍ଚିଯିବା ହରିୟାଣାର, ହେଲା କି?
ଠିକ ଅଛି, ଠିକ ଅଛି ତ।
ହଁ, ହରିୟାଣାର ଆଉ କେତେ ବାଟ କି ତୁମର ସେଠି ହଉଛି, କେତେ ବାଟ କି?
ହଁ।
ମୁଁ କହିଲି ହରିୟାଣାର ଯମୁନାନଗରରୁ ଆଉ ତୁମର ସେଠି କେତେ ବାଟ କି ଆଉ?
ଅଳ୍ପ ବାଟ ଅଛି।
ହୁଁ। ହଉ, ବହୁତ କଥା ହେଇଗଲାଣି, ଆଉ କିଛି କହିବ ତ କୁହ।
ହୁଁ ହୁଁ।
ହୁଁ।
ଠିକ ଅଛି, ମୁଁ ରଖୁଛି ଆଁ।
ହଉ, ରଖିଦିଅ।
ଆଉ ଦିଦି କେମିତି ଅଛି?
ଏଇ ଏମିତି ଭଲରେ ଅଛନ୍ତି।
ଦିଦିର ନା ମତଲବ ଏବେ ତ ଦିଦି କାମ କରୁଛି, ଆଉ ନ ଲାଗିଲେ କାମ କରିପାରିବନି, ତ ତମେ କରିଦେବ। ଖାଣା ମତଲବ ସିଏ ବସି ପାରିବନି, ଖାଲି ଟିକେ ଇଏ, ଲେକିନ ତାକୁ ଏନା ଟିକେ ଚଲେଇବ ଫିରେଇବ ଏମିତି।
ହଁ।
ଏମିତି ଟିକେ ମତଲବ ଛୁଆ ଟା ଟିକେ ଇଏ ହବ, ପେଟରେ ବି ମତଲବ କଣ ତାକୁ ଖୁନ ର ମତଲବ ପ୍ରୋସେସ ହବ। ଠିକ ଅଛି, ତାକୁ ଟିକେ ବୁଲେଇବ, ଖାଲି ବେଶୀ ବୁଲେଇବ, କାମ ବି ମତଲବ ତା ପାଖରୁ କମ ହିଁ ହବ। ତାକୁ ଟିକେ ଖାଲି ବୁଲେଇବ ଚାଲିବ ଏମିତି।
ଖାଲି ପରା ପେଟର ଗୋଇଠା ମାରୁଛି, ବଥା କରୁଛି ତାର ପେଟ।
ହଁ। ଓହୋ।
ହଁ, ପିଲାଟା ଗୋଇଠା ମାରୁଛି ନାଇଁ ତ।
ଓହୋ, ମତଲବ ସେମିତି ତ ଭଲ, ଲେକିନ ଗୋଇଠା ମାରିଲେ, ଲେକିନ ସେମିତି ତାକୁ ବୁଲେଇବ ଫିରେଇବ। ଆଉ ତ କହୁଥିଲ କି ଆମର ସାତ ଲାଗିଗଲା। ଆଉ ନୂଆ ନଅ ସବା ମହିନା ବି ତା କାମ ହବନି। ଆଉ ତାଠୁ ନା ମତଲବ ରୋଟି ବନେଇବନି ଏବେ, ଚୁନ ଉସୁଣେଇବନି। ତମେ ଚୁନ ଉସୁଣିକି ଦେଇଦେବ ତାକୁ। ଚୁନ ଉସୁଣେଇଲେ ପେଟ ଉପରେ ପ୍ରେସର ହବ ପରା।
ଆଚ୍ଛା ଆଚ୍ଛା।
ମୁଁ ତାକୁ ମନା କରିଦେଲି, ଚୁନ ଉସୁଣିବୁନି, ତୋ ବର ପାଖରେ ଉସୁଣିକି, ମତଲବ ଭାଇ ପାଖରେ ଉସୁଣିକି ତୁ ରୋଟି ବନେଇଦେବୁ ସେମିତି, ଲେକିନ ଆଉ ସେମିତି ଇଏ କରିବୁନି। ଏମିତି ଉସୁଣିବୁ ଆମ ମୁଠିରେ ଉସୁଣିବୁ, ତ ପେଟ ଉପରେ ସାଇଡ ରେ ଜୋର ପଡିବ।
ହଁ।
ସେଥିପାଇଁ ତାକୁ ରୋଟି ବନେଇବା ପାଇଁ ଇଏ କରିବନି। ବାକି ସେ ବେଲି ଦେଲେ ତମେ ସେକିଦେବ, ଆଉ କଣ, ତାକୁ ଅସଣିବା ପାଇଁ ଦେବନି ଖାଲି।
ହୁଁ। ହଉ ହଉ, ରଖୁଛି।
ଆଉ ତାକୁ ହଁ, ରଖୁଛି।
ହଁ।